ହ୍ୟାଲୋ my dear friends, ଯେମିତିକି ମୁଁ କହିଥିଲି ଯେ ମୁଁ ଆପଣମାନଙ୍କୁ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମୁଁ ଡିସ୍କସ୍ କରେଇବି। ତେଣୁ ମୁଁ ଆଜି ପୁଣି ଥରେ ନେଇକି ଆସିଛି 2017ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ଟିଚିଂ ଆପ୍ଟିଟ୍ୟୁଡ଼୍। ତେଣୁ ଇଏ ଟିଚିଂ ଆପ୍ଟିଟ୍ୟୁଡ଼ରୁ ପୁରା ଫୁଲ୍ ମାର୍କ ଦେବାର ଦାୟିତ୍ୱ ହେଉଛି ମୋର। ତେଣୁ ମୋ ଉପରେ ଭରସା ରଖି ଯାହା ଯାହା ମୁଁ କହୁଛି, ତାକୁ ଟିକେ ଭଲକି ଧ୍ୟାନ ଦେଇ ଶୁଣନ୍ତୁ। ଆଉ ତା ସହିତ ଯାହା ମୁଁ କହୁଛି ପ୍ରାକ୍ଟିସ୍ କରିବା ପାଇଁ, ତାହା ମଧ୍ୟ ଘରେ ବସି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଟିଚିଂ ଆପ୍ଟିଟ୍ୟୁଡ଼ରେ ଗୋଟେ ଭଲ ସ୍କୋର୍ କରିପାରିବେ ଆସୁଥିବା ଏଣ୍ଟ୍ରାନ୍ସରେ। ତେଣୁ ଏଇ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର କଥା ଯଦି ମୁଁ କହିବି, ଏ ଟିଚିଂ ଆପ୍ଟିଟ୍ୟୁଡ଼ ଖାଲି ଆଜି ହିଁ ଦରକାର ନୁହେଁ। ତେଣୁ ଆପଣମାନେ ଯେତେବେଳେ ଟିଚିଂ ଏକ୍ଜାମ୍ ଦେବା ପାଇଁ ବାହାରିଛନ୍ତି, ଯେତେବେଳେ ସିଟି ହେଉ ବା ବି ଏଡ଼୍ ହେଉ, ଯେତେବେଳେ ଦେବାକୁ ବାହାରିଛନ୍ତି ଆପଣ, ତାହେଲେ ନିଜକୁ ଗୋଟେ ଟିଚର୍ ବୋଲି ଫିଲ୍ କରିବା ଦରକାର। ତେଣୁ ଟିଚର୍ ବୋଲି ଫିଲ୍ କରିକି ସେଇ ହିସାବରେ ଯଦି ଆପଣମାନେ ଏକ୍ଜାମ୍ ହଲ୍କୁ ଯାଆନ୍ତି ବା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତି, ତାହେଲେ ଆପଣ ଟିଚର୍ ଲାଇକ୍ ଆଟିଟ୍ୟୁଡ଼୍ ଡେଭଲପ୍ ହେବ, ଆଉ ଯାହାଦ୍ୱାରା ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଏମିତି ପଚାରୁଛି, ଯାହାକି ଆପଣ ଇଜିଲି ସଲ୍ଭ କରିପାରିବେ। ଯଦି ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଆମେ ଆଗକୁ ଥିବା କ୍ୱେଶ୍ଚନ୍ ଗୁଡ଼ାକ ଯେତେବେଳେ ଦେଖିବା, ସେତେବେଳେ ଜାଣିପାରିବା ମୁଁ କାହିଁକି ଏ କଥା କହୁଛି। ତେଣୁ ବେଶୀ ଲେଟ୍ ନକରି କ୍ୱେଶ୍ଚନ୍ ଦେଖିନେବା। ଯେମିତିକି ମୁଁ କହିଛି ଯେ ୟାର ମୁଁ 360 ଆନାଲିସିସ୍ କରିବି। 360 ଅର୍ଥାତ୍ ଯେକୌଣସି କ୍ୱେଶ୍ଚନ୍, ତାର ସବୁ ପଏଣ୍ଟସ୍ ଆଉ ତା ପାଖାପାଖି ଲାଗିକି ଥିବା ଇନଫର୍ମେସନ୍, ସେ ସବୁ କିଛି ମୁଁ ଡିସ୍କସ୍ କରିବି ଆପଣମାନଙ୍କ ସହିତ। ତେଣୁ ଧ୍ୟାନର ସହିତ ଏବଂ ଶାନ୍ତ ଶାନ୍ତ ହୋଇ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆଗକୁ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ସ। ତେଣୁ ଯଦି ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା, "The term dyslexia covers a wide range of dash." ଅର୍ଥାତ୍ ଡିସ୍ଲେକ୍ସିଆ ଶବ୍ଦ ଡ୍ୟାସ୍ର ଏକ ବ୍ୟାପକ ଅର୍ଥ ବହନ କରେ। ଯେତେବେଳେ କ୍ୱେଶ୍ଚିନ୍ଟା ମୁଁ ପଚାରିଛି, ସେତେବେଳେ ଆମେ ଡିସ୍ଲେକ୍ସିଆ ଗୋଟେ ୱାର୍ଡ଼ ଯାହାକୁ ଆମେ ଫାଷ୍ଟ କରି ଶୁଣୁଛେ ବୋଲି ଆଶା। ତେଣୁ ଆପଣମାନେ ଇଏ ୱାର୍ଡ଼କୁ ଯେହେତୁ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ୟା ପାଖ ଆଖରେ କ'ଣ ରହିଛି ଆମେ ତାକୁ ଦେଖିନେବା। ଯେହେତୁ ଆମେ ଅପସନ୍ ଦେଖିକି କ'ଣ ଜାଣୁଛେ ନା, ଏହା ହେଉଛି ଗୋଟେ ଅକ୍ଷମତା, ଏହା ହେଉଛି ଗୋଟେ ବିଶୃଙ୍ଖଳା ବା ଡିଜର୍ଡ଼ର ବା ଡିଜାବିଲିଟି। ତେଣୁ ଏମିତିକା କିଛି ଡିଜାବିଲିଟି ରହିଛି, ଯାହାକୁ କି ଆମର ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି ପଚାରେ। ତାହା ଆଜି ହେଉ ବା ଆଗକୁ ଆପଣ ଯେତେବେଳେ ଟିଚର୍ ହେଇଯିବେ, ଅର୍ଥାତ୍ ଡିଏଲ୍ଇଡ଼ି ହେଉ ବା ବି ଏଡ଼୍ ଆପଣ ପାସ୍ କରିଯିବେ, ସେତେବେଳେ ଆପଣ ଯେତେବେଳେ ସିଟେଟ୍ ହେଉ ବା ଓଟିଇଟି ବା ଓଏସ୍ଏସ୍ଟିଇଟି, ଆପଣ ଏସବୁ ଯେତେବେଳେ ଆଟେଣ୍ଡ କରିବେ, ସେତେବେଳେ ଆପଣ ଜାଣିବେ ଯେ ଇଏ ୱାର୍ଡ଼ର ମିନିଂ ବା ଓଜନ କେତେ ରହିଛି। କି ପରୀକ୍ଷାରେ, ପ୍ରତ୍ୟେକ ପରୀକ୍ଷାରେ ଇଏ ଶବ୍ଦରୁ ପ୍ରଶ୍ନ ବନେ ହିଁ। ଓକେ, ତେଣୁ ଏହା ହେଉଛି ଗୋଟେ ଡିଜେବିଲିଟି। ୟାକୁ କ'ଣ କୁହାଯାଏ ନା ଲର୍ଣ୍ଣିଂ ଡିଜାବିଲିଟି। କ'ଣ କୁହାଯାଏ ନା ଲର୍ଣ୍ଣିଂ ଡିଜେବିଲିଟି, ଅର୍ଥାତ୍ ପଠନ ଅକ୍ଷମତା। ଯଦି ଓଡ଼ିଆରେ କହିବା ଆମେ, ଲର୍ଣ୍ଣିଂ ବା ଶିକ୍ଷଣରେ ଅକ୍ଷମତା, ଶିକ୍ଷଣଗତ ଅକ୍ଷମତା। ତେଣୁ ଏଇ ଶିକ୍ଷଣଗତ ଅକ୍ଷମତା ଭିତରେ ରହିଛି, ଅର୍ଥାତ୍ ପିଲାମାନେ କିଛି ଶିଖିପାରନ୍ତିନି। ଆମେ ସାଧାରଣତଃ ତାଙ୍କ ଉପରେ ରାଗୁ, ଗାଳି ଦେଉ, କିନ୍ତୁ ପିଲାମାନେ ତାଙ୍କର ସେତିକି ହିଁ ଶିଖନ୍ତି ଯାହା ସେମାନଙ୍କର ଶିଖିବାରେ ଇଚ୍ଛା ଥାଏ ବା ସେମାନଙ୍କୁ ଯାହା ଠିକ୍ କରି ଶିଖାଇ ଦିଆଯାଏ। କିନ୍ତୁ କିଛି ପିଲା ଏମିତି ଅଛନ୍ତି, ଯାହାଙ୍କର ଜନ୍ମଗତ କିଛି ରୋଗ ରହିଛି, ଯେଉଁଥିପାଇଁ ସେମାନେ ଶିଖିପାରନ୍ତି ନାହିଁ। ତେଣୁ ସେ ହେଉଛି କ'ଣ ନା କିଛି ଯଦି ରୋଗ ବିଷୟରେ ଦେଖିବା, ଆମକୁ ସାଧାରଣତଃ ଏକ୍ଜାମ୍ରେ ଅଛି ତ 21 ଟାଇପ୍ସର ଡିଜେବିଲିଟି, କିନ୍ତୁ 21 ଟାଇପ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ମୁଁ ଇମ୍ପୋର୍ଟାଣ୍ଟ ଡିଜେବିଲିଟି ବିଷୟରେ କହୁଛି ଯେ କି ଫାର୍ଷ୍ଟ ହେଉଛି କ'ଣ ନା ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଚାରେ, ବହୁତ ବାର ଏକ୍ଜାମ୍ରେ ପଚାରେ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଏଇଟାକୁ କ'ଣ କୁହାଯାଏ ନା ପଠନଗତ ଅକ୍ଷମତା। କିନ୍ତୁ ପଠନଗତ ଅକ୍ଷମତା ଯେହେତୁ ଆମେ ତ ଜାଣିଗଲେ ଉତ୍ତର ୟାର ପଠନଗତ ଅକ୍ଷମତା, କିନ୍ତୁ ଆମେ ମନେ ରଖିବା କେମିତି? ଆମେ ଏମିତି ଆଉ କିଛି ୱାର୍ଡ଼ ଦେଖିବା ଯେ ଡିସ୍ କାଲକୁଲିଆ, ଡିସ୍କାଲକୁଲିଆ। ଆଉ ଗୋଟେ ୱାର୍ଡ଼ ଦେଖିବା ଡିସ୍ ଗ୍ରାଫିଆ। ଆଉ ଗୋଟେ ୱାର୍ଡ଼ ଦେଖିବା କ'ଣ ନା ଡିସ୍ ପ୍ରାକ୍ସିଆ। ତେଣୁ ଏଇ ଯେଉଁ ୱାର୍ଡ଼ ଦେଖୁଛେ ଆମେ, ଡିସ୍କାଲକୁଲିଆ, ଡିସଗ୍ରାଫିଆ, ଡିସ୍ପ୍ରାକ୍ସିଆ, ଆଉ ଗୋଟେ ଆଗରେ ଦେଖିକି ଗଲେ କ'ଣ ନା ଡିସଲେକ୍ସିଆ। ତେଣୁ ଏଥିରେ ସବୁରେ ରହିଛି କ'ଣ ନା ଡିସ୍, ଡିସ୍, ଡିସ୍। ତେଣୁ ଇଏ ଡିସ୍ ଯେହେତୁ ରହିଛି, ତେଣୁ ନେଗେଟିଭ୍ ପ୍ରିଫିକ୍ସ ବୋଲି ଆମେ ଜାଣିଛେ। ତେଣୁ ଲେକ୍ସିଆ କ'ଣ? ଏ ଯେହେତୁ ଏଟା ଲେକ୍ସରୁ ଆସିଛି, ଅର୍ଥାତ୍ ଲେକ୍ସିକାଲରୁ, ଅର୍ଥାତ୍ ୟାର ଅର୍ଥ କ'ଣ ନା ୱାର୍ଡ଼। ତେଣୁ ୱାର୍ଡ଼କୁ କ'ଣ କରୁ ଆମେ? ପଢ଼ୁ। ତେଣୁ ଆମେ ଯେହେତୁ ଏଠି ଲେକ୍ସିକାଲ ରହିଛି, ତେଣୁ ଲେକ୍ସିକାଲରୁ ଆମେ ୱାର୍ଡ଼ ବୋଲି ମନେ ରଖିପାରିବା। ଆମେ ପଠନଗତ ଅକ୍ଷମତା ତାକୁ ଚିହ୍ନି ପାରିବା ବା ଏ ଡିସଲେକ୍ସିଆ ହେଉଛି ଗୋଟେ ପଠନଗତ ଅକ୍ଷମତା। ତାପରେ ମୁଁ କ'ଣ କହିଲି ନା ଡିସକାଲକୁଲିଆ। ତେଣୁ ଡିସକାଲକୁଲିଆରେ ଆପଣମାନେ କ'ଣ ଶବ୍ଦ ଗୋଟେ ପାଉଛନ୍ତି, ଯାହାଟାକି ଆପଣମାନେ ଜାଣିଛନ୍ତି ନା କାଲକୁଲିଆ। ତେଣୁ କାଲକୁଲିଆ ଯେହେତୁ ଆମେ କହୁଛେ, ତେଣୁ କାଲକୁଲେଟର ବା ହିସାବ ପତ୍ର ବା ମ୍ୟାଥମେଟିକ୍ସ ସହିତ ସଂଯୋଗ ରହିଛି ବୋଲି ଆମେ ଜାଣିପାରୁଛେ। ତେଣୁ ମ୍ୟାଥଗତ ଅର୍ଥାତ୍ ଗଣିତ, ଗାଣିତିକ ଅକ୍ଷମତାକୁ, ଅର୍ଥାତ୍ ଏ ଅକ୍ଷମତାରେ କ'ଣ ହୁଏ ବା 5 ପ୍ଲସ୍ 5କୁ ଯଦି ତାକୁ ମିଶାଇବାକୁ ଦିଆଯାଏ, ତାହେଲେ ସେ 25 ବୋଲି କରିଦିଏ। ତେଣୁ କାହିଁକି ନା ଇଏ ହେଉଛି ତାର ଡିସକାଲକୁଲିଆ, ଅର୍ଥାତ୍ ଗାଣିତିକ ଅକ୍ଷମତାର ଗୋଟେ ଉଦାହରଣ। ତେଣୁ ସେଟା ତାର ରୋଗ ତା ସହିତ ରହିବ। ତେଣୁ ତାକୁ ଆମେ ସାଥିରେ ନେଇକି ତାକୁ ଶିଖେଇବା ହେଉଛି ଗୋଟେ ଶିକ୍ଷକର କର୍ତ୍ତବ୍ୟ। ତେଣୁ ଆଗକୁ ଯଦି ଆମେ ଦେଖିବା ଆଉ ଗୋଟେ ଡିଜେବିଲିଟି, ସେଇଟା ହେଉଛି କ'ଣ ନା ଡିସଗ୍ରାଫିଆ। ୟା ଭିତରେ ଆପଣ କ'ଣ ୱାର୍ଡ଼ ପାଉଛନ୍ତି? ଯଦି ଆମେ ପ୍ରିଫିକ୍ସଟାକୁ କାଟିଦେବା, ତାହେଲେ ଆମେ ଯଦି ଡିସ୍ଟାକୁ କାଟିଦେବା, ୟା ଭିତରେ ପାଉଛେ ଆମେ ଗ୍ରାଫିଆ। ଯେହେତୁ ଏଇଟା ଲାଟିନ୍ ୱାର୍ଡ଼, ତେଣୁ ଲାଟିନ୍ ୱାର୍ଡ଼ ଗୁଡ଼ାକ ଆ ଆ ଆ ବୋଲି ଲାଗେ, ଆପଣମାନେ ଜାଣିଛନ୍ତି। ତେଣୁ ୟା ଭିତରେ ଆମେ ବାହାର କରିଦେବା ଆମେ ଯେଉଁଟା ଚିହ୍ନିଛେ ନା, ତେଣୁ କ'ଣ ସେଇଟା ନା ଗ୍ରାଫ। ତେଣୁ ଗ୍ରାଫର ଅର୍ଥ କ'ଣ ନା ରାଇଟିଂ ସହିତ ସଂଯୋଗ ରହିଛି ବୋଲି ଆମେ ଜାଣିଛେ। ତେଣୁ ଗ୍ରାଫ ଅର୍ଥାତ୍ ରାଇଟିଂ, ଯେହେତୁ ଆମେ ରାଇଟିଂ ସହିତ ୟାର ସଂଯୋଗକୁ ପାଉଛେ, ତେଣୁ ଅର୍ଥାତ୍ ଲିଖନଗତ ଅକ୍ଷମତା, ଯଦି ଓଡ଼ିଆରେ ଆମେ କହିବା ତାହେଲେ ଲିଖନଗତ ଅକ୍ଷମତାକୁ କ'ଣ କହିଥାଉ ନା ଡିସ୍ ଡିସ୍ ସରି ଡିସଗ୍ରାଫିଆ। ତେଣୁ ଡିସଗ୍ରାଫିଆ ଆମେ ଜାଣିପାରିଲେ। ତେଣୁ ଏହା ଯଦି ଏକ୍ଜାମରେ ପଚାରେ, ତାହେଲେ ଆମେମାନେ ତାର ଉତ୍ତର ନିଶ୍ଚିତ କରିପାରିବା ବୋଲି ମୋର ଆଶା। ତାପରେ କ'ଣ ନା ଡିସପ୍ରାକ୍ସିଆ। ତାପରେ କ'ଣ ରହିଲା ନା ଡିସପ୍ରାକ୍ସିଆ। ତେଣୁ ଇଏ ଡିସ୍ ପ୍ରାକ୍ସିଆରୁ ଅର୍ଥାତ୍ ପ୍ରାକ୍ଟୋ, ପ୍ରାକ୍ଟୋ ଅର୍ଥାତ୍ ମୁଭମେଣ୍ଟ, ମୁଭମେଣ୍ଟ ଅର୍ଥାତ୍ ମୋଟର ସ୍କିଲ୍। ଆମେ ମୁଭମେଣ୍ଟ କେଉଁଥିରେ କରିଥାଉ? ଆମେ ଅଙ୍ଗ ପ୍ରତ୍ୟଙ୍ଗରେ। ଅଙ୍ଗ ପ୍ରତ୍ୟଙ୍ଗରେ ଥାଏ କ'ଣ ନା ମୋଟର ମୁଭମେଣ୍ଟ, ଅର୍ଥାତ୍ ଖଞ୍ଜା ସନ୍ଧି। ତେଣୁ ଆମେ ଆମର ମୋଟର, ଯଦି ମୋଟର ସ୍କିଲ୍ ଉପରେ ଦେଖିବା, ଆମେ ମୋଟର ସ୍କିଲ୍କୁ ପୁଣି ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ କ'ଣ ନା ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ gross motor skill. Fine motor skill ଗୋଟେ, ଆଉ ଗୋଟେ ଗ୍ରସ୍ ମୋଟର ସ୍କିଲ୍ ଗୋଟେ। ଯଦି ଆମେ ଫାଇନ୍ ମୋଟର ସ୍କିଲ୍କୁ ଦେଖିବା, କ'ଣ ନା ମୁଁ ଯେଉଁ ଲେଖୁଛି ଏଇଟା ଆଙ୍ଗୁଳିରେ, ତେଣୁ ୟା ଭିତରେ ଗୋଟେ କିଛି ମାଂସପେଶୀ କାମ କରୁଛି, ତାକୁ କୁହାଯାଏ କ'ଣ ନା ଫାଇନ୍ ମୋଟର ସ୍କିଲ୍। ଯେତେବେଳେ ଆମେ ଦୌଡ଼ା ଦୌଡ଼ି କରୁଛୁ, ଡିଆଁ ହୁମ୍ପା ମାରୁଛୁ, ସେତେବେଳେ କିଛି ଗୋଟେ ଆମର ସନ୍ଧି କାମ କରୁଛି ବା ଆମର ମୋଟର କାମ କରୁଛି, ତାହା ହେଉଛି ଆମେ ଗ୍ରସ୍ ମୋଟର ସ୍କିଲ୍ କହିଥାଉ। ଆଉ ୟା ସମ୍ବନ୍ଧୀୟ ଅକ୍ଷମତାକୁ କ'ଣ କୁହାଯାଏ? ଡିସ୍ ପ୍ରାକ୍ସିଆ, ଅର୍ଥାତ୍ ମୋଟର ସ୍କିଲ୍, ଅର୍ଥାତ୍ ଚଳନ ସମ୍ବନ୍ଧୀୟ ଅକ୍ଷମତାକୁ କୁହାଯାଏ କ'ଣ ନା ଡିସ୍ ପ୍ରାକ୍ସିଆ। ଆଶା କରୁଛି କିଛି ଜ୍ଞାନ ଦେଇପାରିଛି ବୋଲି। ତାପରେ ମୁଁ ବଢ଼ିବି କେତେ ନମ୍ବର ଆଡ଼େ ନା 22 ନମ୍ବର ଆଡ଼େ। 22 ନମ୍ବର କ'ଣ ରହିଛି କ୍ୱେଶ୍ଚନ୍ କ'ଣ ଟିକେ ଦେଖିଦେବା ନା the scheme of Sarva Shiksha Abhiyan, ଅର୍ଥାତ୍ ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ ହୋଇଥିଲା? ଯଦି ଆପଣମାନେ ମୋର ଫାର୍ଷ୍ଟ ଭିଡ଼ିଓଟା, ଏଇ ସିଟିର ଫାର୍ଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ଏଣ୍ଡ ଏଇ ଯେଉଁ 2016 ମସିହାର କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଥିଲି, ସେ 2016 ମସିହା କ୍ୱେଶ୍ଚନ୍ରେ ମୁଁ ସର୍ବଶିକ୍ଷା ଅଭିଯାନରେ ଡିଟେଲ୍ କହିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ସେଥିରେ କ'ଣ କହିଛି ନା 2001ରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ତେଣୁ ନେକ୍ସଟ ଯଦି ଆମେ ଦେଖିବା ନା headquarter of NAAC located. ପ୍ରଥମେ ତ ଆମକୁ ଜାଣିବାକୁ ହେବ NAAC କ'ଣ। NAACର ଯେତେବେଳେ କଥା ପଚାରିଲାଣି, ତାର ଫୁଲ୍ ଫର୍ମ ନ ଜାଣିବା ଏଇଟା ତ କେବେ ହେଇପାରିବନି। ତେଣୁ NAACର ଫୁଲ୍ ଫର୍ମ କ'ଣ ନା ଏନ୍ରୁ ତ ଆମେ ଜାଣିପାରୁଛେ ନ୍ୟାସନାଲ୍ ବୋଲି ହେଇଥିବ, ତେଣୁ ନ୍ୟାସନାଲ୍ ବୋଲି ଜାଣିଗଲେ। ଡବଲ୍ ଏ ଅଛି, ଏ ଡବଲ୍ ଏ କ'ଣ ନା ଆସେସମେଣ୍ଟ। ଆଉ ଗୋଟେ ଏ ଅଛି, ତାର କ'ଣ ନା ଏକ୍ରେଡିସନ୍। ତେଣୁ ଏକ୍ରେଡିସନ୍। ଆଉ ଗୋଟେ ରହିଲା କ'ଣ ନା ସି। ସି କ'ଣ ନା କାଉନସିଲ୍। ତେଣୁ ଆମେ ସାଧାରଣତଃ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି, ସେଠି ଆମେ କାଉନସିଲ୍ ୱାର୍ଡ଼କୁ ୟୁଜ୍ କରିବାର ପାଉଥାଉ। ତେଣୁ ଏହା ହେଉଛି ରହିଲା କ'ଣ ନା କାଉନସିଲ୍। ଯଦି ଆମେ ପୁରା ୟାକୁ ଦେଖିଦେବା ନା National Assessment and Accreditation Council, ତାର ଓଡ଼ିଆ କ'ଣ ଆମେ ଦେଖିବା ନା ଜାତୀୟ ମୂଲ୍ୟାଙ୍କନ। ଆସେସମେଣ୍ଟ ମାନେ କ'ଣ? ମୂଲ୍ୟାଙ୍କନ ନା, ଜାତୀୟ ମୂଲ୍ୟାଙ୍କନ ସ୍ୱୀକୃତି ପରିଷଦ। ତେଣୁ ଜାତୀୟ ମୂଲ୍ୟାଙ୍କନ ସ୍ୱୀକୃତି ପରିଷଦ କଥା ଯଦି ଆମେ କହିଲେ, ତାହେଲେ ଏହା କ'ଣ କରେ ନା ଯେ ହାୟର ଏଜୁକେସନ୍ ରହିଛି, ପ୍ରାଇମେରୀ ସ୍କୁଲ ନୁହେଁ, ହାୟର ଏଜୁକେସନ୍ ରହିଛି, କଲେଜ, ୟୁନିଭର୍ସିଟି, ଏସବୁମାନଙ୍କୁ ସେ କ'ଣ କରେ ନା ଏସେସ୍ କରେ, କ୍ୱାଲିଟି ଚେକ୍ କରେ, କ୍ୱାଲିଟି ଆସେସମେଣ୍ଟ କରିଥାଏ, ଗୁଣାତ୍ମକ ମାନକୁ ଚେକ୍ କରିଥାଏ ଆଉ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରେ। ତେଣୁ ଯେତେବେଳେ ଆପଣମାନେ ଆପଣ +2 ଯେଉଁମାନେ ପାସ୍ କରିଛନ୍ତି, ସେମାନେ କ'ଣ କରିବେ ନା ଏବେ ଆପଣ ଯିବେ କ'ଣ ନା ୟୁନିଭର୍ସିଟିରେ ଫର୍ମ ପକାଇବା ପାଇଁ। ଯେକୌଣସି ୟୁନିଭର୍ସିଟିକୁ ଯିବେ, ସେଠି ଉପରେ ତାଙ୍କ ୱେବସାଇଟ୍ରେ ଲେଖା ହେଇଥିବ NAAC+ ବା NAAC++। ଏମିତିକା କ୍ୱେଶ୍ଚନ୍ ମଧ୍ୟ, ଏମିତିକା ମାର୍କ ସେଠି ୱେବସାଇଟ୍ରେ ଦେଖିବା ପାଇଁ ପାଇବେ। ସେତେବେଳେ ଜାଣିଯିବେ ଯେ ଏହା NAAC ତାକୁ ଭେରିଫାଏ କରିସାରିଛି, ତାର କ୍ୱାଲିଟିକୁ ମାପି ସାରିଛି ଆଉ ତାର ଗ୍ରେଡେସନ୍ ମଧ୍ୟ କରିସାରିଛି। ଆଉ ଏ ପ୍ରଶ୍ନ ତ ଆମର, ଆମେ ତ ପ୍ରଶ୍ନ ଉପରକୁ ଯାଇନେ। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ଏହା ନୂଆଦିଲ୍ଲୀ ହେଇପାରେ, ବାଙ୍ଗାଲୋର ହେଇପାରେ, ବାରାଣାସୀ ହେଇପାରେ, ଭୁବନେଶ୍ୱର ହେଇପାରେ, ହେଇନପାରେ। କିନ୍ତୁ ନୂଆଦିଲ୍ଲୀ ଆମ ମନ ଭିତରକୁ ବାର ବାର ଆସୁଥିବ। କିନ୍ତୁ ଏହାର ରହିଛି କେଉଁଠି ତାର ମୁଖ୍ୟ କାର୍ଯ୍ୟାଳୟ ନା ବାଙ୍ଗାଲୋର ଠାରେ। ବାଙ୍ଗାଲୋର କେଉଁଠି ନା କର୍ଣ୍ଣାଟକ। କେବେ ବାଙ୍ଗାଲୋର ନ ଦେଇକି କର୍ଣ୍ଣାଟକ ମଧ୍ୟ ପକାଇ ଦେଇଥାଇପାରେ। ତେଣୁ କର୍ଣ୍ଣାଟକ ନିହାତି ଲେଖିବେ ଆପଣ। ତାପରେ ଯଦି ଦେଖିବା ଆମେ, ଏହା କେବେ ଏହା ସୃଷ୍ଟି ହେଇଥିଲା ନା 1994 ମସିହାରେ ଏହା ସୃଷ୍ଟି ହୋଇଥିଲା। ଏହା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ ନା MHRD department ଅଣ୍ଡରରେ ଆସେ। ବୁଝିପାରିଲେ କି ନାହିଁ? ନିଶ୍ଚୟ ବୁଝିପାରିଥିବେ। MHRD କ'ଣ ନା Ministry of Human Resource Development, ଅର୍ଥାତ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ଭାରତ ସରକାର, ଯାହାର କି ବର୍ତ୍ତମାନ ଅଛନ୍ତି କିଏ ନା ରମେଶ ସିଂ, ରମେଶ ପୋଖରିଆଲ ନିଶଙ୍କ, ଯାହାର କି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ତେଣୁ ଏହା ମୋର ବୁଝିପାରିଥିବ ବୋଲି ମୋର ଆଶା। ତେଣୁ କାହିଁକି ନା ମୁଁ ଏକଥା କହୁଛି ନା ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ସବୁ ଯୋଡ଼ିକି ରହିଛନ୍ତି, ତାଙ୍କର ଖବର ରଖିବା ଆମ ନିହାତି ଜରୁରୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ଦେଉଥିବା, ଚାକିରି ପାଇନେ ସେ ପର୍ଯ୍ୟନ୍ତ। ତେଣୁ ପ୍ରଥମେ ଯଦି ଆମେ ଦେଖିବା, ଏହା ସହିତ ଆଉ ଗୋଟେ ଆସୁଛି କିଏ ନା NCERT। NCERT ବର୍ତ୍ତମାନ ଆପଣମାନେ ଫର୍ମ ପକାଇଥିବେ ତ ଯାଇକି କେଉଁଠିକୁ ନା SCERT ସାଇଟ୍କୁ ଯାଇକି ପକାଇଛନ୍ତି କି ନାହିଁ? କେବେ ଭାବିଛନ୍ତି ଯେ ଏହାର ଫୁଲ୍ ଫର୍ମ କ'ଣ ହେଇପାରେ? କାହିଁକି ନା ଏତେ ଇମ୍ପୋର୍ଟାଣ୍ଟ ସାଇଟ୍ଟା, ତେଣୁ ଯେହେତୁ ଆମେ ଟିଚିଂ ପ୍ରଫେସନକୁ ଯାଉଛେ, ତେଣୁ ଯେତେବେଳେ NCERTର କଥା ହେଉଛି, ସେତେବେଳେ ତାର ଫୁଲ୍ ଫର୍ମଟା କ'ଣ ନା ନ୍ୟାସନାଲ୍ କାଉନସିଲ୍ ଅଫ୍, ତାପରେ କ'ଣ ରହିଲା NCEର କ'ଣ ନା Educational National Council of Educational Research and କ'ଣ ଟ୍ରେନିଂ। ବୁଝିପାରିଲେ କ'ଣ ନା National Council of Educational Research and Training। ତେଣୁ ଏହା ହେଉଛି ତାର ଫୁଲ୍ ଫର୍ମ। ଅର୍ଥାତ୍ ଏହା ହେଉଛି କ'ଣ ନା ଟ୍ରେନିଂ ଦିଏ, ଏଜୁକେସନାଲ ରିସର୍ଚ୍ଚ ବି କରେ। ଏଥିରୁ ଆମେ ଜାଣିପାରୁଛେ ତାର କାମ। ଏହାର ସୃଷ୍ଟି କେବେ ହୋଇଥିଲା ନା 1961 ମସିହାରେ ଏହା ସୃଷ୍ଟି ହୋଇଥିଲା। କେଉଁଟା ନା NCERT। Confuse ହେଇଯିବେନି, NAAC 1994, ତେଣୁ 1994 ଏଟା 1961। ଆଉ ଗୋଟେ ମଧ୍ୟ ଅଛି ନୁଏପା, ଆଉ ତେଣୁ ଆଉ ଗୋଟେ ଅଛି NCTE। କିନ୍ତୁ ମୁଁ ୟା ବିଷୟରେ ନେକ୍ସଟ ଭିଡ଼ିଓରେ କହିବି, ଯେତେବେଳେ ଆମେ ସେ କ୍ୱେଶ୍ଚନ୍ ଦେଖିବା, କାହିଁକିନା ସେ କ୍ୱେଶ୍ଚନ୍ ମାନଙ୍କରେ NCERT ଏସବୁ ରହିଛି, NCTE ଆଉ ଏନ୍ୱାପା ବିଷୟରେ। ତେଣୁ NCERT ବିଷୟରେ ମୁଁ ଏବେ କହିଦେଉଛି। 1961 ମସିହାରେ ତାର ସୃଷ୍ଟି। ତେଣୁ ଏହା କେଉଁ ଅଣ୍ଡରରେ ଆସୁଛି? ଏହା ମଧ୍ୟ Ministry of Human Resource Development ଅଣ୍ଡରରେ ହିଁ ଆସୁଛି। ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଦିଲ୍ଲୀରେ ରହିଛି। ଓକେ, ତେଣୁ ଏହାର ହେଡ଼କ୍ୱାର୍ଟର ଦିଲ୍ଲୀରେ ରହିଛି। କାହାର ନା NCERTର। NCERTର କାମ କ'ଣ? NCERT କ'ଣ କରେ ନା ପ୍ରମୋଟ୍ କରେ। କାହାକୁ ନା ଏଜୁକେସନାଲ ରିସର୍ଚ୍ଚ, ନାଁରେ ହିଁ ଅଛି ନା, ଏଜୁକେସନାଲ ରିସର୍ଚ୍ଚକୁ ପ୍ରମୋଟ୍ କରେ। ଆଉ କ'ଣ କରେ ନା ଆଇଡ଼ିଆଜକୁ ପ୍ରମୋଟ୍ କରେ। ଆଉ କ'ଣ କରେ ନା ଇନୋଭେସନକୁ ପ୍ରମୋଟ୍ କରେ। ତେଣୁ ଜାଣିପାରିଲେ କି ନାହିଁ? ତାପରେ ଯଦି ଦେଖିବା, ଆଉ କ'ଣ କରେ ନା NCFକୁ ଲାଗୁ କରାଏ। NCF 2005 ଯେଉଁ ଲେଟେଷ୍ଟ ଭର୍ସନ୍ ଅଛି NCFର। NCFର ଫୁଲ୍ ଫର୍ମ ଏଇଠି ଆମର ବାହାରିକି ଆସୁଛି କ'ଣ ନା National Curriculum Framework। National କରିକୁଲମ୍ ଫ୍ରେମୱାର୍କ ଯେହେତୁ ଆସୁଛି ଏ 2005 ଜାତୀୟ ପାଠଚର୍ଯ୍ୟା, ତେଣୁ ଏ ପାଠ୍ୟଚର୍ଯ୍ୟାକୁ ଲାଗୁ କରିବାରେ NCERTର ମୁଖ୍ୟ ଭୂମିକା ରହିଛି। ଆଉ କ'ଣ କରେ ନା ଟ୍ରେନିଂ ମଡ଼େଲ ପ୍ରସ୍ତୁତ କରେ। ଆପଣମାନେ ବର୍ତ୍ତମାନ ଟ୍ରେନିଂ ନେବେ ନା, କିଏ BEd training ନେବେ, କିଏ CT training ନେବେ। ତେଣୁ ଏମାନଙ୍କ ଭିତରେ ଆମର ଯେଉଁ ସୃଷ୍ଟି କରେ କିଏ ନା ଟ୍ରେନିଂ ମଡ଼େଲ କ୍ରିଏଟ୍ କରେ କିଏ? NCERT। ଆଉ କ'ଣ କରେ ନା ଷ୍ଟ୍ରାଟେଜି ପ୍ରିପେୟାର କରେ ଆମ ପାଇଁ। ତେଣୁ ଷ୍ଟ୍ରାଟେଜି ପ୍ରିପେୟାର କରେ। ତେଣୁ ଇଏ ସବୁ କିଛି ଟେକ୍ସଟ ବୁକ୍ ପ୍ରିପେୟାର କରେ, ଷ୍ଟ୍ରାଟେଜି ପ୍ରିପେୟାର କରେ, ଟିଚରମାନଙ୍କୁ ଟ୍ରେନିଂ ଦିଏ। କେତେବେଳେ ନା ଇନ୍ ସର୍ଭିସ୍ ଟ୍ରେନିଂ ବି ଦିଏ, ଇନ୍ ସର୍ଭିସ୍ ଟ୍ରେନିଂ ବି ଦିଏ ଆଉ ପ୍ରି ସର୍ଭିସ୍ ବି ଟ୍ରେନିଂ ଦିଏ। ଆପଣମାନେ ଯେଉଁ ବର୍ତ୍ତମାନ ନେବାକୁ ଯାଉଛନ୍ତି, ସେଇଟା ହେଉଛି କ'ଣ ନା ପ୍ରି ସର୍ଭିସ୍ ଟ୍ରେନିଂ। ତେଣୁ ଇଏ ପ୍ରି ସର୍ଭିସ୍ ଟ୍ରେନିଂ ଦିଏ, ଇନ୍ ସର୍ଭିସ୍ ଟ୍ରେନିଂ ମଧ୍ୟ ପ୍ରୋଭାଇଡ଼ କରେ। ତେଣୁ ଏକ୍ଜାମ୍ରେ କ୍ୱେଶ୍ଚନ୍ କରେ ନା, NCERTର କାମ କ'ଣ, ତା ଭିତରେ ଅପସନ୍ ଭିତରେ ଏଗୁଡ଼ାକ ଭିତରୁ କେଉଁଟା ଗୋଟେ ଥିବ। ଆଉ କ'ଣ କରେ ନା କୋଲାବୋରେଟ୍ କରେ। କାହା ସହିତ କାହାକୁ ନା ଷ୍ଟେଟ୍ ସହିତ, ଷ୍ଟେଟ୍ ସହିତ ନ୍ୟାସନାଲକୁ, ଅର୍ଥାତ୍ ଜାତୀୟ ଆଉ ରାଜ୍ୟ ଭିତରେ ଗୋଟେ ସାମଞ୍ଜସ୍ୟ କ୍ରିଏଟ୍ କରେ। କାହିଁକି ନା ଇଏ ଯାହା ପ୍ରିପେୟାର କରାଯାଉଛି ଟିଚରମାନଙ୍କ ପାଇଁ, ପୁରା ଅଲ୍ ଇଣ୍ଡିଆରେ ଲାଗୁ ହେବା ଦରକାର। ତେଣୁ ଇଏ ପ୍ରିପେୟାର କରନ୍ତି। ତେଣୁ କିଏ ୟାକୁ ଲାଗୁ କରନ୍ତି ନା ଏସ୍ ଷ୍ଟେଟ୍ରେ ମଧ୍ୟ ଲାଗୁ କରନ୍ତି। ସେଥିପାଇଁ କ'ଣ ରହିଛି ନା SCERT। ଫୁଲ୍ ଫର୍ମଟା ସେଇ ସମାନ ହିଁ, କିନ୍ତୁ ଏସ୍ ଏନ୍ ଜାଗାରେ ଏସ୍ ରହିଛି, ଯେଟା ହେଉଛି State Council of Educational Research and Training। ବୁଝିପାରିଲେ କି ନାହିଁ? ବାସ୍, ଆଗକୁ ବଢ଼ିବା। ଇଏ ଥିଲା କିଛି NCERT ବିଷୟରେ। ନେକ୍ସଟ ଯଦି 24 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ନା a teacher said to be a dash। Teacher ଜଣେ କ'ଣ ହେବା ଉଚିତ? ତେଣୁ ଟିଚର ବୋଲି ଯଦି ଫିଲ୍ ନ କରିବା, ତାହେଲେ କେମିତି କରିବା? ଟିଚର ବୋଲି ଫିଲ୍ କରିବା ତାହେଲେ କ'ଣ ନା ଇଏ ସବୁ ବନ୍ଧୁ ବି ଜଣେ ହେଇପାରନ୍ତି, ଦାର୍ଶନିକ ବି ହେଇପାରନ୍ତି, ଦିଗ୍ଦର୍ଶକ ମଧ୍ୟ ହେଇପାରନ୍ତି। ତେଣୁ ଇଏ ତିନୋଟି ଯାକ ଯେହେତୁ ଠିକ୍, ତେଣୁ ଆମେ ଉପରୋକ୍ତ ସମସ୍ତ ବା ଉଲ୍ଲିଖିତ ସମସ୍ତକୁ ଠିକ୍ ଉତ୍ତର ବୋଲି ନେଇପାରିବା। ତେଣୁ ଏମିତିକା ଆଉ କେବେ କେବେ ପରେ ନା କ'ଣ ନା ଫେସିଲିଟେଟର ବୋଲି ଉତ୍ତର ଦେଇ ଦେଇଥାଏ, ଅର୍ଥାତ୍ ସହାୟକ। ଟିଚର ଜଣେ ସହାୟକ ଭୂମିକାରେ ସର୍ବଦା ଅବତୀର୍ଣ୍ଣ ହୁଅନ୍ତି କ୍ଲାସ୍ରେ। କେବେ ସେ ଶିକ୍ଷକ ହେଇକି ଆସନ୍ତିନି। କ'ଣ ହେଇକି ଆସନ୍ତି ନା ସହାୟକ। ସେତେବେଳେ ଆପଣମାନଙ୍କର ଉତ୍ତର କ'ଣ ରହିବ ନା ସହାୟକ ଉତ୍ତର ଲେଖିଲେ ହିଁ ତାହା ଠିକ୍ ହେବ, ନହେଲେ ବାକି ଗୁଡ଼ାକ ଭୁଲ ହେଇଯିବ। ତେଣୁ ଦେଖିକି ଉତ୍ତର କରିବେ। ଓକେ, ତେଣୁ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା ଆମେ, how can a students be encouraged to do homework? ଯଦି ଶ୍ରେଣୀରେ ଦିଆଯାଇଥିବା ପାଠ ଘରେ କରିବା ପାଇଁ ବିଦ୍ୟାର୍ଥୀମାନଙ୍କୁ କିପରି ଉତ୍ସାହିତ କରିପାରିବେ? ଏସବୁ ଅଟପଟା ମାନେ ଏମିତିକା କ୍ୱେଶ୍ଚନ୍ ଯେହେତୁ ଟିକେ ହୃଦୟର ସହିତ, ବିବେକର ସହିତ ଚିନ୍ତା କରିବା ଦରକାର। ବହୁତ ଗୋଟେ ନେଗେଟିଭ୍ ଗୁଡ଼ାକ ବାହାରିଯିବ, ଯେଉଁଟାକି କଟିଯିବ। ଯାହାକୁ କହନ୍ତି ଆମେ ଭୁଲ ଉତ୍ତର ଯଦି ଠିକ୍ ନ ପାଇପାରନ୍ତି ତାହେଲେ ନା ଠିକ୍ ଉତ୍ତର ଯଦି ନ ପାଇପାରନ୍ତି, ତାହେଲେ ଭୁଲ ଉତ୍ତରରୁ ଯଦି କାଟି ଦିଅନ୍ତି, ତାହେଲେ ଠିକ୍ ଉତ୍ତର ବାହାରି ଆସେ। କ'ଣ ନା ସେମାନଙ୍କୁ ଅଧିକ ପାଠ ଘରେ କରିବା ପାଇଁ ଦିଆଯିବ। ସତ କି ନା? ପାଠ ଅଧିକ କରିବା ପାଇଁ ଦେଲେ ଉତ୍ସାହିତ କେବେ ବି ସେ ହେବ ନାହିଁ। ଘରେ ପାଠ ଲେଖିବା ପାଇଁ ଅନୁରୋଧ କରିବ କି ନା ଅନୁରୋଧ କରିବ ଟିଚର? ତେଣୁ ବିଲକୁଲ ବି ନୁହେଁ। ତେଣୁ ଘରେ ପାଠ ଲେଖିବାକୁ ମହତ୍ତ୍ୱ ବୁଝାଇଦେବ ନା ବିଲକୁଲ ସେ ବୁଝିବେନି। ଛୋଟ ପିଲା, ଏତେ ମହତ୍ତ୍ୱ ସେମାନେ ବୁଝିନାହାନ୍ତି। କ'ଣ ନା ସେମାନଙ୍କ କ୍ଷମତାକୁ ଦେଖି ପାଠ ଦେବାକୁ ହେବ। କ'ଣ କହିଦେଲା ସେଇଠି ନା କ୍ଷମତାକୁ ଦେଖି ପାଠ ଦେବାକୁ ହେବ। ଟିଚର ସବୁବେଳେ ପିଲାମାନଙ୍କର କ୍ଷମତାକୁ ଦେଖିକି ଦିଏ ଆଉ ନିଜ କ୍ଷମତାକୁ ଦେଖିକି ନୁହେଁ। ତେଣୁ ଭୁଲ ହେଇଯିବ। ତେଣୁ ଟିଚର ଭଳିଆ ନିଜକୁ ଭାବିବା ଦରକାର। ତାପରେ ନେକ୍ସଟ ରହିଛି କ'ଣ ନା teaching doesn't help in। Teaching କେଉଁଥିରେ ହେଲ୍ପ କରେ ନାହିଁ? କ'ଣ ନା ସାମାଜିକ ସମ୍ପର୍କ ତିଆରି କରିବାରେ। ହଁ, ସାମାଜିକ ସମ୍ପର୍କ ତ ତିଆରି କରନ୍ତି ନା, ନହେଲେ କେମିତି ହେବ? ତେଣୁ ଶିକ୍ଷକ ଜଣେ ସମାଜର ସାମାଜିକ ସମ୍ପର୍କ ତିଆରି କରେ ହିଁ। ତାପରେ ଜ୍ଞାନ ଆହରଣ କରେ। ଆରେ, ଟିଚର ତ ଆଜୀବନ ଶିକ୍ଷାର୍ଥୀ ନା, ତେଣୁ ସେ ଜ୍ଞାନ ଆହରଣ କରିବାରେ କେମିତି ସେ ସାହାଯ୍ୟ କରିବ ନାହିଁ? ତେଣୁ ଜ୍ଞାନ ଆହରଣ ମଧ୍ୟ ଶିକ୍ଷାଦାନ ସାହାଯ୍ୟ କରେ। ତାପରେ କ'ଣ ନା ମୂଲ୍ୟବୋଧର ଅନ୍ତର୍ନିବେଶ କରିବାରେ। ନା ମୂଲ୍ୟବୋଧ ଇନକ୍ଲୁଡ଼ ଇନକଲକେଟିଂ ଭ୍ୟାଲ୍ୟୁଜ୍, ଅନ୍ତର୍ନିବେଶ କରେନି ନା ମୂଲ୍ୟବୋଧ? ନିହାତି କରେ, କାହିଁକିନା ଶିକ୍ଷାଦାନ ପରା ହେଉଛି। ତେଣୁ ମୂଲ୍ୟବୋଧ ତ ନିହାତି ଆସିବ ଶିକ୍ଷାଦାନ ସାଙ୍ଗରେ। କରେ ନାହିଁ କେଉଁଟା ନା ଆନ୍ତର୍ଜାତିକ ସମ୍ପର୍କକୁ ସୃଷ୍ଟି କରେ ନାହିଁ। ତେଣୁ ଏଇଟା ହିଁ କରେ ନାହିଁ। ତେଣୁ ଇଏ ନାହିଁକୁ କ୍ୱେଶ୍ଚିନ୍କୁ ଦେଖିକି ବହୁତ କେୟାରଫୁଲି ଉତ୍ତର ଦେବାକୁ ପଡ଼ିବ ଆପଣମାନଙ୍କୁ, ନହେଲେ ଭୁଲ ହେଇଯାଇପାରେ। କାହିଁକି ନାହିଁଟା ଛୋଟଟେ ଭିତରେ ଗଳିକି ରହିଯାଏ। ତେଣୁ ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ଭାବିକି ଆମେ ମାରିଦେଇ ଆସିବା, ଆରେ ସବୁଗୁଡ଼ା ତ ଠିକ୍ ଦେଖାଉଛି, ତେଣୁ ଆମେ ଭୁଲ କରିଦେଇକି ଆସିପାରନ୍ତି। ତେଣୁ ତାପରେ ଯଦି ଦେଖିବା ଆମେ 27 ନମ୍ବର, ଯଦି ଜଣେ ଶିଶୁ ପାଠ ପଢ଼ିବାକୁ ଆଗ୍ରହୀ ନୁହେଁ, ତେବେ ତାକୁ କ'ଣ କରିବା ଉଚିତ? ବାହାର କରିଦେବ ନା ଭୁଲ ହେଇଯିବ। ଟିଚର କେବେ ବାହାର କରିବନି। ତେଣୁ ତାପରେ ସମ୍ପୂର୍ଣ୍ଣ ଉପେକ୍ଷା କରିବ।
ନା, ଏହା କେବେ ହୋଇପାରିବ ନାହିଁ। ଟିଚର ସବୁବେଳେ ସୂର୍ଯ୍ୟଙ୍କ ଭଳିଆ, ତେଣୁ ସେ ସୂର୍ଯ୍ୟ କେବେ କାହାକୁ ଉପେକ୍ଷା କରେ ନାହିଁ। ଦଣ୍ଡ ଦେବା ଉଚିତ? ବିଲକୁଲ ବି ନୁହେଁ। ବର୍ତ୍ତମାନ ଦଣ୍ଡମୁକ୍ତ ହୋଇଯାଇଛି, ତେଣୁ ଟିଚର ଜଣେ ଦଣ୍ଡ ଦେବା ବି ଉଚିତ ନୁହେଁ। ତେଣୁ କ'ଣ କରିବା ଉଚିତ? ଗୋଟିଏ ତ ବଞ୍ଚିଗଲା, ସେଇଟା ହଉ ବା ନ ହଉ, ଆମେ ନ ପଢ଼ିକି ବି ଠିକ୍ ଉତ୍ତର ମାରିଦେବା, ଠିକ୍ ହେଇଯିବ। ସେ କ'ଣ ନା ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ଯଦି ଜଣେ ପଢ଼ିବାକୁ ଆଗ୍ରହୀ ନୁହେଁ, ତେବେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ତାପରେ ନେକ୍ସଟ ଦେଖିବା ଆମେ, education as per Constitution of India finds the entry in କେଉଁଠାରେ? କେଉଁଠାରେ ଭାରତ ସମ୍ବିଧାନ କେଉଁ ଅନୁସାରେ, ଏ ସମ୍ବିଧାନ ଅନୁସାରେ ଶିକ୍ଷା କେଉଁଠାରେ ଉଲ୍ଲିଖିତ? ଏଠି କେଉଁଠାରେ ବି ଉଲ୍ଲିଖିତ ନାହିଁ। ନା କନକରେଣ୍ଟ ଲିଷ୍ଟରେ ରହିଛି, ନା ଷ୍ଟେଟ୍ ଲିଷ୍ଟରେ ରହିଛି, ନା ସେଣ୍ଟର ଲିଷ୍ଟରେ, କେଉଁଠି ବି ନାହିଁ। ନନ୍ ଅଫ୍ this ହିଁ ହେବ। ତାପରେ କ'ଣ ଦେଖିବା ଆମେ? ନେକ୍ସଟ ଦେଖିବା ଆମେ, which of this following is not an audio visual aid? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ ନୁହେଁ? ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ କ'ଣ କହିଦେଲା ଏଇଟା? ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ କେଉଁଟା ୟା ଭିତରୁ ନୁହେଁ? ଏଡ୍ର କଥା ଆମେ ଯେତେବେଳେ ଶିକ୍ଷକ ପାଠ ପଢ଼ାନ୍ତି, ସେତେବେଳେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଏଡ୍ର ବ୍ୟବହାର କରନ୍ତି। ଏଡ୍ କ'ଣ ନା ସହାୟକ ସାମଗ୍ରୀ, ଯାହାକି ଆମେ TLM, teaching learning material ବୋଲି ମଧ୍ୟ କହିଥାଉ। ସେ ମେଟେରିଆଲ୍ ଗୁଡ଼ିକ କେବେ ତାହାକୁ ପିଲାମାନେ ଖାଲି ଦେଖିକି ଶିଖନ୍ତି, କେବେ ଶୁଣିକି ମଧ୍ୟ ଶିଖନ୍ତି, କେବେ ଆଉ କେମିତି ଶିଖନ୍ତି ନା ବୋଥ ଶୁଣିକି ଆଉ ଦେଖିକି ମଧ୍ୟ ଶିଖନ୍ତି। ଆଉ କେବେ ପ୍ରକ୍ଷେପଣ କରିକି ପ୍ରୋଜେକ୍ଟରରେ ଲଗେଇକି ଦେଖାଉଥାଉ, ଆଉ କେବେ ନନ୍ ପ୍ରୋଜେକ୍ଟର ବ୍ଲାକ୍ ବୋର୍ଡ଼ରେ ଲେଖିକି ମଧ୍ୟ ବୁଝେଇଥାଉ, ଯେମିତି ମୁଁ ଆପଣମାନଙ୍କୁ ବୁଝାଉଛି। ତାହା ଏଇ ପ୍ରକାର ଏଡ୍କୁ ଡିଭାଇଡ଼ କରାଯାଇଛି। ଆମେ ଯଦି ଦେଖିବା ଏଡ୍କୁ, ସାଧାରଣତଃ ଆମେ ପାଞ୍ଚ ପ୍ରକାର ବର୍ତ୍ତମାନ ଡିଭାଇଡ଼ କରିବା। ନେକ୍ସଟ ଯଦି ଏଡଗାର ଡେଲ୍ଙ୍କ କଥା ଦେଖିବା, ଆମେ ଅଲଗା ଏକ ଭିଡ଼ିଓରେ ସେଠି ମଧ୍ୟ ଆମେ ଏଡ୍ ପାଇବା, ସେଇଠି ଆମେ ଦେଖିବା ଏଡଗାର ଡେଲ୍ଙ୍କ ବିଷୟରେ। ଏଠି ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ବର୍ତ୍ତମାନ ଆମେ ଦେଖିନେବା ଏଡ୍ର ଟାଇପ୍ସ କ'ଣ ରହିଛି ନା ଫାର୍ଷ୍ଟ ଅଡ଼ିଓ। ଅଡ଼ିଓ ଅର୍ଥାତ୍ ଶ୍ରାବ୍ୟ, ଯେଉଁଟାକି ଶୁଣିକି ଖାଲି ଶିଖନ୍ତି, ସେଟା ହେଉଛି ଅଡ଼ିଓ। ତାପରେ କ'ଣ ରହିଲା ନା ଭିଜୁଆଲ। ଭିଜୁଆଲ ନାମ ତ ଜାଣିପାରୁଥିବେ ଯେ ଦୃଶ୍ୟ ଉପକରଣ, ଖାଲି ଯେଉଁଟା ଦେଖିକି ଶିଖିବେ। କ'ଣ ନା ଫଟୋ, ଚିତ୍ର, ଇଏ ସବୁ ଭିଜୁଆଲି। ଯଦି ଆମେ ଦେଖିବା ତାପରେ କ'ଣ ନା ପ୍ରୋଜେକ୍ଟ, ଅଡ଼ିଓ ଭିଜୁଆଲ ବୋଥ୍, ଯେମିତିକା ଅଡ଼ିଓ ଭିଜୁଆଲ ବୋଥ୍। ତେଣୁ ଅଡ଼ିଓ ଭିଜୁଆଲ କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉଭୟ, ଯେଟା ଶ୍ରବଣ ଦର୍ଶନ ବୋଲି ଏଇଠି ଲେଖା ହେଇଛି, ହଁ କି ନା? ତେଣୁ ଦେଖିପାରୁଥିବେ ଆଉ ଶୁଣି ବି ପାରୁଥିବେ। ଚଳନ୍ତି ଛବି କି ତାଜମହଲ ପ୍ରତିକୃତି ନା ଦୂରଦର୍ଶନ ଶିକ୍ଷା ବିଷୟକ କ'ଣ ରହିଛି? ଶିକ୍ଷା ବିଷୟକ ଚଳଚ୍ଚିତ୍ର। ତେଣୁ ଶିକ୍ଷା ବିଷୟକ ଚଳଚ୍ଚିତ୍ର, ଦୂରଦର୍ଶନ ନା ଚଳନ୍ତି ଛବି, କେଉଁଟି ନୁହେଁ? କେଉଁଟି ନୁହେଁ ପଚାରି ଦେଇଛି, କନଫ୍ୟୁଜ୍ ହେଇଯାଉଛେ। ତେଣୁ ନୁହେଁ ଯେତେବେଳେ ପଚାରିଛି, ସେତେବେଳେ ତାଜମହଲ ପ୍ରତିକୃତି। ତାଜମହଲ କେବଳ ଦେଖିପାରିବେ, କେବେ ଶୁଣିପାରିବେନି ତାଜମହଲକୁ। କିନ୍ତୁ ଚଳନ୍ତି ଛବିକୁ ଶୁଣିପାରିବେ, ଦୂରଦର୍ଶନକୁ ଶୁଣିପାରିବେ, ଶିକ୍ଷା ବିଷୟକ ଚଳଚ୍ଚିତ୍ରକୁ ଶୁଣିପାରିବେ। ତେଣୁ ତାପରେ ଦେଖିବା କ'ଣ ଆଉ ଗୋଟେ, ଆଉ ଦୁଇଟା ରହିଗଲା, ମୁଁ କହିପାରିଲିନି। କ'ଣ ନା ପ୍ରୋଜେକ୍ଟେଡ଼ ଏଡ୍। ଗୋଟେ ହେଉଛି ପ୍ରୋଜେକ୍ଟେଡ଼, ଗୋଟେ ଯାହାଟାକି ଓଡ଼ିଆରେ କୁହାଯାଏ ପ୍ରକ୍ଷେପିତ ଉପକରଣ, ଯେଉଁଟାକି ପ୍ରକ୍ଷେପଣ କରାଯାଏ, ଯେମିତିକା ସ୍କ୍ରିନ୍ରେ, ପ୍ରୋଜେକ୍ଟରରେ। ଆଉ ଗୋଟେ କ'ଣ ନା ଅଣପ୍ରକ୍ଷେପିତ, ଯାହାଟାକି ନନ୍ ପ୍ରୋଜେକ୍ଟେଡ଼ ବୋଲି କୁହାଯାଏ। ତେଣୁ ଅଣପ୍ରକ୍ଷେପିତ ଉପକରଣ ମଧ୍ୟ କୁହାଯାଏ। କେଉଁଟା ନା ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼, ଯାହାଟା ଆମେ ଲେଖିକି ବୁଝାଉଛେ। ତେଣୁ ଇଏ ଥିଲା ଆପଣମାନଙ୍କର 2017ର ଟିଚିଂ ଆପ୍ଟିଟ୍ୟୁଡ଼ କ୍ୱେଶ୍ଚନ୍। ତେଣୁ ଇଏ ଟିଚିଂ ଆପ୍ଟିଟ୍ୟୁଡ଼ ଆଶା କରୁଛି ଆପଣମାନଙ୍କୁ ସହଜ ଭାବରେ ବୁଝେଇ ପାରିଛି ବୋଲି। ଯଦି ଏ ପ୍ରୟାସ ମୋତେ ଭଲ ଲାଗିଲା ଆପଣଙ୍କୁ, ତେଣୁ ଆପଣମାନେ କ'ଣ କରିବେ ନା ଲାଇକ୍ଟିଏ ତ ନିଶ୍ଚିତ କରିକି ଯିବେ, ତା ସହିତ ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।